ହଉଛି ଆଲିଆ ଚାନ୍ଦା, ଆଉ ମୁଁ ହେଲି ଏଣ୍ଡୁଆ। ଆମେ ଦୁଇ ଜଣ ନୁହଁ ଏ ଗଲେ ରହୁଛୁ।
ଆଉ ତମ ବୋଉ?
ସେ କଥା ମନେ ପକାନି, ସେ କଥା ମନେ ପଡ଼ିଲେ ନା ମୋ ଛାତିରୁ ଦେବେ ତତେ ଖାଲି ପାଟି ପଡୁଛି। ବୁଝିଲେ? ମୋ ବାପା ନୁହଁ, ମୋ ବାପା ଆଲିଆ ଚାନ୍ଦା ତିନିଟା ବାହା ହେଇଛି।
ବାପା ତିନିଟା ବାହା ହେଇଛନ୍ତି?
ମୋ ବାପା କହୁଥିଲେ ପ୍ରଥମ ତିନିଟା ନୁହଁ ବାଜିଲେ ମଲା, ଆଉ ଦ୍ୱିତୀୟ ତିନିଟା ନୁହଁ, ଦ୍ୱିତୀୟ ତିନିଟାକୁ ଗାଲି ମାରିଗଲା, ଆଉ ତିନି ନମ୍ବର ତିନି ନୁହଁ ପୁଣି ତା ନତ ମତେ ଯୋଉ ବାତ୍ୟା ହେଲାନି ସେଇଥିରେ ବାପୁ ଟିକେ ନେଉଛି। ହେଲେ ମୁଁ କହୁଥିଲି ପୁଅ ନା ତାର କିଛି ହିସାବ ନାହିଁ।
ଆଚ୍ଛା, ତମେ କହିବାକୁ ଚାହୁଁଛ ତମ ବାପା ପାଇଁ ଗୋଟେ ଫୋର୍ଥ ମଦର ଯୋଗାଡ଼ କରିଦେବି ତ?
କଣ କହୁଛୁ?
ଶୁଣ ନା, ତମ ବାପା ତ ବୁଢା ହେଇଗଲେଣି, ସେ ତ ଗୋଟେ ଶୁଖିଲା କାଠ, ତାଙ୍କ ଚମଡ଼ାରେ ଛତୁ ଫୁଟିଗଲାଣି। ବରଂ ମୁଁ କଣ କହୁଥିଲି କି ତମେ ବାହା ହେଇଗଲେ କେମିତି ହୁଅନ୍ତା?
ହେଲେ ମୋ ପାଇଁ ଝିଅ କାଇଁ?
କାଇଁ ମୁଁ?
ମ୍ୟାଡାମ।
ମ୍ୟାଡାମ, ଆଜିଠାରୁ ଛିଟି ଫିଟି ବୋଲି ଡାକିବ। ମୁଁ ସତ କହୁଛି, ତମକୁ ଦେଖି ସାରିବା ପରଠାରୁ ମୋର ତ ଖାଲି କଣ ମୁଣ୍ଡ ବୁଲେଇ ଯାଉଛି, ଆଉ ତଳି ପଟରେ ଏଠିକି ଆସୁନ। ମୁଁ କହିବି, ଏଇ ସତରେ କଣ ତମେ ମତେ ବାହା ହବ?
ହଁ, ଛୋଲି ଆରମ୍ଭ କରିକି ସମସ୍ତେ ବାହା ହଉଛନ୍ତି, ମୁଁ କାଇଁ ନ ହେବି?
କହିବି ତମକୁ ଗୋଟେ ମୁଁ ଭାରି ଇଚ୍ଛା ହଉଛି।
ଯାଉନ, ମୁଁ ତ ମନା କରିଛି।
ଆଉ ଗୋଟେ।
କିସ୍ ମିସ୍, ମାନିବାକୁ ପଡିବ ତମ କିସ୍କୁ। ଆମ ଗାଁ ଚରଣ ଭାଇର ନୂଆ ବୋଉ ତମ ଭାଇକୁ ଗୋଟେ ଦେଇଥିଲେ, ଆଉ ମୋ ଅଜା ଠିକ ଏମିତି ଗୋଟେ କିସ୍ ମୋ ଆଇକୁ ଦେଇଥିଲା, ଆଉ ଠିକ ଏମିତି ଗୋଟେ କିସ୍ ଆମ ଗାଁ ଯୋଉ ମାନି ଭାଉଜ ନା, ମତେ ଏଇଟା ଗୋଟେ କେତେ ଆଟୁନା ଟିକେ। ଆଉ ଟିକେ ପାଖରେ ଲାଗିକି ବାଟିଲ, ଆଉ ଟିକେ ବୁଝିଲା କି ତମେ ନା ଘର କାନ୍ଥ କୋଣରେ ଯାଇକି ବାଗେଇକି ଗୋଟେ କିସ୍ ଦେଲ। ଖରା ବେଳଟାରେ ବୁଦା ମୂଳରେ ବସିକି ଖାଲି ହଲଉଛି।
I see, ଏଇଠି ଶୁଣ ନା, ତମର ଯେତେବେଳେ ମୁଣ୍ଡ ହଲେଇବାକୁ ଇଚ୍ଛା ହବ ତମେ ମତେ ଡାକିଦବ।
ମା ବାଜି। କଲା ତୁ କିଛି ଦେଖିଲୁ କି ରେ?
ଆଚ୍ଛା, ଇଏ କିଏ?
ଇଏ ହଉଛି ଆମ ଗାଲ ଚାକଲା ଦେଇ।
ଆମ ଘର ଭିତରକୁ ପଶି ଆସି ମତେ ପଚାରୁଛ ମୁଁ କିଏ? ମୁଁ 100 ରାଜାର ଗୋଟିଏ ରାଣୀ, କୋହିନୂର ହୀରା, ମୋ ନାଁ ମକରା। ତୁ ଘର ଭିତରକୁ ଯା, ତୁ ଯା। ଯିବି ଯେ, ହେଲେ ତମେ ଆସୁନ।
ନାଇଁ।
ଆସ। ତମ ପାଇଁ ସେଜ ପାରି ଦେଇଛି, ବିଛଣା ବିଛେଇ ଦେଇଛି, ଆଉ ଫୁଲରେ ସଜେଇ ଦେଇଛି। ତମେ ଆସ, ତମେ ଦେଇଙ୍କ ସାଙ୍ଗରେ କଣ ବଜଉଛ? ଆସ।
ନାଇଁ।
ରେ ମକରା, ଆରେ କିଏ କାହା ପାଇଁ ସେଜ ପାରି ଦଉଛି କିରେ? କିଏ କାହାର କୋଉଠେଇ ବଜଉଛି?
ଏଇ ତ ମୋ ବାବୁ ଆଇଲେଣି। ବୁଝିଲ ବାବୁ, ପୁଅ ନା ଏ ଦେଇଙ୍କି ଆଣି ଏଠି ବଜଉଛନ୍ତି।
ହଁ। ଦେଇ?
ହଁ।
ଆଜ୍ଞା ନମସ୍କାର।
ଇଏ ତୁମେ ଅପୂର୍ବ ସୁନ୍ଦରୀ, ମୋ ଦିହ କହିଯାଉଛି, ମୋ ଘରେ ପଦାର୍ପଣ କରିଛ।
ବାପା।
ହୋ।
ଇଏ ହଉଛନ୍ତି ଜିତି ବିତି ବାପା।
ଇସ୍।
ତାଙ୍କର ଗୋଟେ ଗତ ଚିତ୍ର କମ୍ପାନୀ ଅଛି।
ହଁ।
ଇଏ ନା ଗତ ଚିତ୍ର କମ୍ପାନୀ ଖୋଲିଛନ୍ତି, ମୋ ପାଇଁ ଗୋଟେ ବୋଉ ଖୋଜିଦବା ପାଇଁ ମୁଁ ପୁରା ତାଙ୍କୁ ଆମ ଘରକୁ ଡାକିଛି।
ହଁ। ଏ ପୁଣି ମାଇ। ଆଚ୍ଛା ପୁଅ, ଏ ପୁଅ।
ହଁ ବାପା।
ତୁ ଟିକେ ଘର ଭିତରକୁ ଗଲୁ, ଯା।
ବାପା, ମୁଁ ଯାଉଛି। ହେଇଠି ଜିତି ବିତି, ମୁଁ ଘର ଭିତରକୁ ଯାଉଛି।
ଦେଖିବା ଲୋକ ଦେଖ ନା କଇଁଚ କାଢିଛି ବେକ।
ଆଉ
ହେ ବାବୁ, ମୁଁ ଏଠୁ ଚାଲିଗଲେ ତମେ କଣ ଏଇ ଦେଇଙ୍କ ସାଙ୍ଗରେ ବଜେଇବ?
ଓ। ହଁ। ହବେ, ହେଲେ ଦେଇ ସାଙ୍ଗରେ ବଜେଇବି ନା କଣ ମାରିଆ ତୋ ସାଙ୍ଗରେ ବଜେଇବି?
ମୁଁ କଣ ମନା କରିଛି?
ଏ ଏ।
ତମ ଘର ସେବା ଯେହେତୁ କରୁଛି, ତମ ସେବା ବି କରିକି।
ଏ ତୁ ଯାନି, କୁଆଡୁ କଣ ହେଇଯାଉଛି। ଏ ତୁ ଯା ଯା ଯା। ପୁଣି ଆଇଲାଣି।
ବାବୁ, ଟିକେ ଦେଖି ଚାହିଁ ବଜଉଥିବ।
ହଁ।
ନହେଲେ ତମ ଠେଇ କେତେବେଳେ।
ଆଚ୍ଛା ମିସ୍, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ହେଲା ଝିଟିପିଟି।
ଦେହରେ ହାତ ମାରନି, କୁଆଡୁ କଣ ହେଇଯାଉଛି।
ପ୍ରଜାପତି ଘଟସୂତ୍ର ଅଫିସ ଖୋଲିଛି, ଯେତେ ଝିଅ ପୁଅଙ୍କର ହଉଥିଲେ ତାକୁ କରେଇ ଦଉଛି, ନ ହେଇଥିଲେ ଭାଙ୍ଗି ଦଉଛି।
ହଁ। ଆଉ ଆଚ୍ଛା ଝିଟିପିଟି, ଗୋଟେ କଥା କହିବି।
ହଁ, କହୁନା।
ମୁଁ ତ ହେଲି ମାଇପ ରାଣ୍ଡୁଆଟା, ତମର ତ ପ୍ରଜାପତି ଘଟସୂତ୍ର ଅଫିସ ଅଛି, ମୋ ପାଇଁ ଯଦି ସେକେଣ୍ଡ ହ୍ୟାଣ୍ଡ କୋଉଠି ଗୋଟେ ଯୋଗାଡ଼ କରିଦିଅନ୍ତ।
ତମେ କାଇଁ ଟେନସନ ନଉଛ କହିଲେ?
ଆଉ?
ସେଇଥିପାଇଁ ତମ ପୁଅ ପରା ତମ ଘରୁ ଡାକି ଆଣିଛନ୍ତି, କହିଛନ୍ତି ଆମରି ଘରେ ଦିଦି ରହିବ, ଆମ ବାପା ପାଇଁ ଗୋଟେ ଫୋର୍ଥ ମଦରର ବନ୍ଦୋବସ୍ତ କରିଦବ।
ହଁ। ଆଁ?
ତମେ ଗୋଟେ କାମ କର, ତମ ଟିପିଟା ଦେଲେ ସେ ଝିଅର ବାପାକୁ ମୁଁ ନେଇ ଦେଖେଇବି।
କଣ? ହଁ।
ସେ ପ୍ରସ୍ତାବ ନେଇ ତମ ଘରକୁ ଆସିବେ।
ହଁ, ଜାଣିଲ, ସେ ମୋ ପୁଅଟି, ଆଉ ବାପାର ମନ କଥା ସେ ଜାଣିପାରିବନି।
ତମେ ତ ଗୋଟେ ବାହା ହେଇଥିଲ, ସେ ଗଲେ କୁଆଡେ?
ମୁଁ କଣ ଗୋଟେ, ମୁଁ ବା ତିନିଟା ବାହା ହେଇଥିଲି। ଆଉ ପ୍ରଥମ ସ୍ତ୍ରୀଟା ନୁହଁ କି, ଶଳା ମୋ କାମ ବିଷୟରେ ଗାଁ ବାଲାଙ୍କୁ କହିଲା। ଜାଣିଲ, ଶଳାକୁ କଣ କଲି ଜାଣିଛ?
କଣ?
ତଣ୍ଟିରେ ରସି ଲଗେଇକି ଓରାରେ ଟଙ୍ଗେଇ। ଆଉ ଦ୍ୱିତୀୟଟାକୁ ମୁଁ ଏଇ ଆମ ଗାଁ ପାଖରେ ବାହା ହେଇଥିଲି। ଶଳା ଦିନ ଯାକ ମୋ ଘରେ ରହିବ, ମୋର ଖାଇବ, ଶଳା ରାତି ହେଲେ ମୋ ପାର୍କକୁ ପଳେଇବ। ଦିନେ ହେଲେ ମୋ ପାଖରେ ସେ ଶୋଇଲାନି। ଶଳାକୁ ପଖାଳ ଭାତରେ ଦାନାଦାର ଦେଇକି।
ତମେ ଏତେ ମାରାତ୍ମକ ଲୋକ।
ଆଉ ତୃତୀୟଟା ମତେ କଣ କହିଲା ଜାଣିଛ?
କଣ?
କହିଲା ମୁଁ କୁଆଡେ ଗୋଟେ ବୁଢା, ମତେ କୁଆଡେ ଚୁପୁଡୁଥିଲା, ଯେଥିରୁ ପାଣି ବାହାରିଲାନି। ଏ ବହୁତ କଥା କହିଲା। ଶଳାକୁ କଣ କଲି ଜାଣିଛ?
କଣ?
ନା, ତାକୁ ପପୁଠୁ ରୋଲରେ ବିଷ ଦେଇକି ମାରିଦେଲି। ଆଉ ଏଇ ଯୋଉ ଖନା ନୁହଁ, ଆମ ପ୍ରଥମ ସ୍ତ୍ରୀର ପୁଅ।
ରେ ହେ, ଓ ଭାବ ବିହଳ ହେଇକି କହୁ କହୁ ସତ କଥା କହିସାରିଲି।
ଏଇଠି।
କଣ?
ମୁଁ କଣ ଏ କଥା କାହାକୁ କହିବି?
ଆଉ?
ଯେତେ ଚାହିଁଲେ ବି ମୁଁ ପରା ତମ ଘରର ଭଡ଼ାଟିଏ। ଚାଲ ଯିବା।
ଚାଲେ ଯିବା ଯିବା। ମୋ ପୁଅ ଏଣ୍ଡୁଅ ସିଆଡ଼େ ଖଟ ଉପରେ ତକିଆ ଧରି ମଶା ବାଡ଼ଉଥିବ। ବ୍ୟସ୍ତ ହବନି ରେ ପୁଅ, ତୋ ଫୋର୍ଥ ମଦର ଆସିବ, ତୋ ଦୁଃଖ ବୁଝିବ। ବ୍ୟସ୍ତ ହନା।